ଚରଣାର ବିନ୍ଦୁକୁ ସଂସେବନ କରୁଛନ୍ତି, ସେବା କରୁଛନ୍ତି, ଘଷି ମୋଡ଼ି ଦଉଛନ୍ତି। ପ୍ରଭୁ, ଇଏ ସେଇ ପାଦ ପରା, କେତେ ପାହୁଣ୍ଡ ପକେଇ ପକେଇ ଆପଣ ବାହୁଡ଼ା ପହଣ୍ଡି ନୀତିକୁ ସମ୍ପାଦନା କରିଥିଲେ। ଆପଣ ଦେଖୁଛନ୍ତି ସେ ବିଚିତ୍ରପଣ। ଆଉ ଏପଟେ ଆପଣ ଦେଖୁଛନ୍ତି ଟିକିଏ ଟିକିଏ ବର୍ଷା, ବର୍ଷୁକି ମେଘ। ଯେତେବେଳେ ସ୍ୱୟଂ କଳା ମେଘ ନନ୍ଦିଘୋଷ ଉହାଡ଼ ମଧ୍ୟରେ ଅଛନ୍ତି, ଇନ୍ଦ୍ର ମଧ୍ୟ ନିଜର ଭାବକୁ ରଖିପାରୁନାହାନ୍ତି। ପ୍ରଭୁ, ଏଠି ସମସ୍ତେ ଆପଣଙ୍କୁ ଦର୍ଶନ କରିବେ, ମୋତେ ଟିକେ ଆପଣଙ୍କ ଦର୍ଶନ ମିଳିବନି? ବର୍ଷା ନୁହେଁ, ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି ବସୁଧାରେ ବେଳ ଜାଣି। ସତେ ଅବା ଇନ୍ଦ୍ର ବର୍ଷଣ କରୁଛନ୍ତି ବର୍ଷୁକି ମେଘଙ୍କର ମୁଖାର ବିନ୍ଦୁକୁ ଦେଖି ଜଣେ ସେବକ ଦଇତା ମହାପ୍ରଭୁଙ୍କର ଚରଣାର ବିନ୍ଦୁକୁ ବନ୍ଦନା କରୁଛନ୍ତି। ଇଏ ସେହି ଚରଣ ଯିଏ ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜୟ ହେଇଥିଲେ। କେତେ କଷ୍ଟ ନ ହେଇଛି ମହାପ୍ରଭୁଙ୍କୁ। ସୁକୁମାରିଆ ଦିଅଁ ଅଚଳ ମହାମେରୁ ଚଳଚଞ୍ଚଳ ହେଇ ବାହୁଡ଼ା ପହଣ୍ଡି ସମ୍ପାଦନ କରିଛନ୍ତି। ଆଉ ଆଜି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଦିବ୍ୟ ବଡ଼ ଚଢ଼ାଉ ବେଶ, ଯାହାକୁ ଦେଖି ଭକ୍ତର ମନ ଆହ୍ଲାଦିତ ହେଉଛି। ପ୍ରଭୁ, ଆପଣ ଏକାବେଳେ ଆହ୍ଲାଦ ଦାନ କରନ୍ତି।